ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଟ୍ରେନରେ କଲା କଳାକାରନାମା, ଗିରଫ ହେଲା ବିଧାୟକଙ୍କ ଡ୍ରାଇଭର। ନାବାଳିକାକୁ ଅସଦାଚରଣ ଘଟଣାରେ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତାଙ୍କ ଡ୍ରାଇଭର ବିକାଶ ବାଗକୁ ଗିରଫ କରାଯାଇଛି। ଏନେଇ ରାୟଗଡ଼ା ଜିଆର୍ପି ଥାନା ଅଧିକାରୀ ବିନୟ କୁମାର ମିଞ୍ଜ ସୂଚନା ଦେଇଛନ୍ତି। ଗତକାଲି ରାତିରେ ରେଲବାଇ ସୁରକ୍ଷା ବଳର ଗୁଇନ୍ଦା ବିଭାଗରେ ଜଣେ କର୍ମଚାରୀଙ୍କ ପରିବାର ଲୋକେ ହୀରାଖଣ୍ଡ ଏକ୍ସପ୍ରେସରେ ଯାତ୍ରା କରୁଥିବା ସମୟରେ ବିଧାୟକଙ୍କ ଡ୍ରାଇଭର ନାବାଳିକା ସହ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ନାବାଳିକାଙ୍କ ମା ଏହାକୁ ବିରୋଧ କରିବାରୁ ବିକାଶ ତାଙ୍କ ସହ ମଧ୍ୟ ପାଟିତୁଣ୍ଡ କରିଥିଲେ। ଉକ୍ତ ସମୟରେ ଟ୍ରେନରେ ବିଧାୟକଙ୍କ ବ୍ୟକ୍ତିଗତ ସୁରକ୍ଷାକର୍ମୀ ମଧ୍ୟ ଉପସ୍ଥିତ ଥିଲେ। ଏପରିକି ଟ୍ରେନ୍ର ଅନ୍ୟ ଏକ ବଗିରେ ବିଧାୟକ ନିଜେ ଯାତ୍ରା କରୁଥିବା ଜଣାପଡ଼ିଛି। ଏନେଇ ଆଜି ନାବାଳିକାଙ୍କ ବାପା ଜିଆର୍ପି ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ପୋଲିସ ପ୍ରଥମେ ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରିଥିଲେ। ପରେ ଥାନାରେ ପକ୍ସୋ ଆଇନର ଧାରା 8/12 ଏବଂ ଭାରତୀୟ ନ୍ୟାୟ ସଂହିତାର ଧାରା 296, 75 ଓ 79 ଅନୁଯାୟୀ ଏକ ମାମଲା ରୁଜୁ କରାଯାଇଛି। ମାମଲା ରୁଜୁ ହେବା ପରେ ଅଭିଯୁକ୍ତର ଡାକ୍ତରୀ ପରୀକ୍ଷା ପାଇଁ ତାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ଆଜି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ନେଇ ଜିଆର୍ପି ଥାନା ଅଧିକାରୀ ବିନୟ ମିଞ୍ଜ ପ୍ରକାଶ କରିଛନ୍ତି।